ସାଙ୍ଗମାନେ, ମଦୁରାଇରେ ପହଞ୍ଚିଗଲୁ, ଏବେ ହୋଟେଲକୁ ଯାଉଛୁ। ଏଇଟା ଏଇଟା।
ପାର୍କିଂ।
ମେନ୍ ରୋଡ଼ରେ ଅଛି ନାଇଁ? ଅଟୋ ଫଟୋ ଅଛି। 4:58 ହେଲା, ଆମେ ହୋଟେଲରେ ପହଞ୍ଚିଲୁ। ତ ଏଇଟା ରହିଲା ରୁମ୍ ସାଙ୍ଗମାନେ। ଆମର ତ ଡବଲ୍ ବେଡ଼୍ ନିଆହେଇଛି, କାରଣ ଆମ ପିଲାମାନେ ସବୁ ବଡ଼ ବଡ଼ ହେଇଗଲେଣି ନା, ଆଉ ଗୋଟେ ବେଡ଼୍ରେ ଜାଗା ନାହିଁ। ସେଥିପାଇଁ ସବୁଦିନେ ବଡ଼ ରୁମ୍ ଏକା ନିଆହେଉଛି ସମସ୍ତେ ଆସୁ ବୋଲି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ହୋଟେଲରେ। ରୁମ୍ଟା ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି, ତାପରେ ଆମେ ଏବେ ଫ୍ରେଶ୍ ହେଇକିରି ମନ୍ଦିର ବାହାରି ପଡ଼ିବୁ। ନହେଲେ ମନ୍ଦିର ଲାଇନ୍ରେ ଯିବାକୁ ପଡ଼ିବ ନା, 2-3 ଘଣ୍ଟା ଲାଗିବ ପୁଣି ସେଇଠି କ୍ୟୁରେ ଏବେରୁ ଏକା ଯିବାକୁ ପଡ଼ିବ। ତ ଏଇ ରହିଲା ରୁମ୍ ଭିତର। ଫାଷ୍ଟ ପଶୁ ପଶୁ ଦେଇଛି କବର୍ଡ଼ ଆଉ ଡ୍ରେସିଂ ଟେବୁଲ୍ ଏରିଆଟା। ଏଇଟା ସବୁ ଆମର ଲଗେଜ୍ ଥୁଆ ହେଇଛି। ଏପଟେ ସାଇଡ଼୍ରେ ସାଇଡ଼୍କୁ ଚେୟାର ଦୁଇଟା ଟେବୁଲରେ ଅଛି। ଡାଇନିଂ ସ୍ପେସ୍ ବି ଟିକେ ଦେଇଛୁ ଖିଆପିଆ କରିବା ପାଇଁ। ତାପରେ ଏଇଠି ଦୁଇଟା ବେଡ଼୍ ନିଆହେଇଛି, କାରଣ ଆମର ପିଲାମାନେ ବଡ଼ ହେଲେଣି ନା, ସେଥିପାଇଁ ମାଷ୍ଟର ରୁମ୍ ହିଁ ନିଆହେଇଯାଉଛି। ଏପଟେ ଟିଭି ଆଉ ଏସି। ଆଉ ସେଇଟା ୱାସରୁମ୍ଟା କେମିତି ଅଛି? ୱାସରୁମ୍ଟା ବି ବଡ଼ ଅଛି।
ଆଜି ଏବେ କୋଉ ଟେମ୍ପଲ ଯିବୁ?
ଏବେ ମୀନାକ୍ଷୀ ନେବୁ ଲଗା, ଏଇଟା ଫେମସ୍।
ସମ୍ବଲପୁରୀ ପିନ୍ଧି।
ହଁ, ପିନ୍ଧ।
ନା, ସେ ଗ୍ରୀନଟା ପିନ୍ଧିବି।
ଗ୍ରୀନ୍ଟା ପିନ୍ଧ ପକା, କୋଡ଼ାର ପିନ୍ଧ ପକା। ସେମିତି ତ ଏତିକି ରୁମ୍। ଆଉ ଏଇଠି ପାଣି ବୋତଲ ଚାରିଟା। ଏଇଠି କ'ଣ ଦେଇଛି? ଜଷ୍ଟ କ୍ୟାବିନେଟ୍ଟା ଏକା, କିଛି ନାହିଁ। ଏଟା ପିନ୍ଧିବ କି? ଆଇରନ୍ ବକ୍ସ ଆଣିଲୁନି, ଛାଡ଼ିଦେଲୁ। ବାପା ଆଣିଛନ୍ତି କି ପଚାରିଲୁ। ସେ ବ୍ୟାଗ୍ରେ ରଖିଛନ୍ତି, ଦେଖିଲୁ ବାପା ରଖୁଥିଲେ କ'ଣ। ହଁ, ନହେଲେ ପିନ୍ଧିକି ବାହାରେ ଆଉ କ'ଣ କରିବୁ? ଦେଖେ, ବାପା ଆଣିଥିବେ, ବାପା ରଖୁଥିଲେ ପରେ ଆଉଥିଲେ। ମୁଁ କହୁଥିଲି ଆଇରନ୍ ବକ୍ସ ଧର ଧର, ମୋର ତ କାହିଁ ତମମାନଙ୍କର ଦରକାର ବୋଲି। ବାପା ଆଣିଥିଲେ ତ, ଭର୍ତ୍ତି କଲେ କି ନାହିଁ କେଜାଣି। କେତିକି ଡ୍ରେସ୍ ଆଣାଇଛନ୍ତି। ଆଉ ସଫାସଫି ନାହିଁ ନା, ପିନ୍ଧିବେ ବୁଲିବେ ସବୁ କେତେ ଦିନ, କୁଆଡ଼େ କୁଆଡ଼େ ଯିବୁ କିଛି ଠିକ୍ ନାହିଁ। ଆମର ପ୍ଲାନ୍ ଏବେ ଅଧା ଅଧିରେ ହେଇଛି, ଆଉ ଆଣିନାହାନ୍ତି। ଆଉ ପିନ୍ଧିବ କି ଜଣା ପଡ଼ିବନି।
କୋଉଠି ଜଣା ପଡ଼ିବନି।
ଏକା ରୁମ୍ ଆଇରନ୍ ବକ୍ସ ଆଣିନି ତ ମୁଣ୍ଡ ବାଡ଼ଉଛି ମୋତେ। ହବି ଭର୍ତ୍ତି କଲା ପରେ ଲାଗୁଥିଲା।
ସାବୁନ ଦେଇଛନ୍ତି, ସାମ୍ପୁ।
କେଡ଼େ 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 ସାମ୍ପୁ ଜାଗା ଆମର। ମୋର ଚୁଟି ବୋଧେ ହବନି।
ମଏଶ୍ଚରାଇଜିଂ ଲୋସନ।
ଲୋସନ ଅଛି। ସାମ୍ପୁଟା ବୋଧେ ଏଇଟା ଲୋସନଟା କି?
ଏଇଟା ସାମ୍ପୁଟା।
ଏ ସାମ୍ପୁଟା ମୋର ତ ଗୋଟେ ଥର ଚୁଟି ଗଲେ ହବନି, ବାବୁର ହବ। ଆଉ ହଁ, ଚାରିଟା ଦେଇଛନ୍ତି। ହଁ, ଅଲଗା ଅଲଗା ଦେଇଛନ୍ତି।
ପାନିଆ ଗୋଟେ।
କାହିଁ କିନ୍ଦା ପାନିଆ? ଗୋବର ଗୋଟିଏ ପାନିଆ କି? ୱାଓ, ବେବି ପାନିଆ। ବ୍ରସ୍ ରଖିଦେଇ ତ ସେ ବ୍ରସ୍ ଦାନ୍ତ ପେଷ୍ଟରେ ତା କାମରେ ଆସିବ। କି ପେଷ୍ଟ ନା କ'ଣ?
ପ୍ରମିସ୍।
ପ୍ରମିସ୍, ଓକେ। ସବୁ ପ୍ରାୟ ହୋଟେଲରେ ମେଡ଼ିମିକ୍ସ ଦେଇଥାଉଛନ୍ତି। ଲକ୍ସ କୋଉଠି ଦେଉଛି? ମେଡ଼ିମିକ୍ସ ଏକା ଦେଉଛନ୍ତି। ବାବୁ, ତୋର ବି ସେମ୍ ଦେଇଛନ୍ତି, ସେ ପ୍ୟାକେଟରେ ସେମ୍ ଦେଇଛନ୍ତି।
ହଁ।
ଓକେ, ଯା ଯା, ଗାଧି ପଳେଇ ଯା ଯା। ଏବେ କି ଧରିକି ଆଇଛୁ ଆଇରନ୍ ବକ୍ସଟା? ଓହୋ, ବଞ୍ଚିଗଲୁ ଝିଅ। ଯେ ଜଣା ପଡୁନି ଯୋଉ ଥାଉ, ପିନ୍ଧା।
କଣ କରି ଝିଅ
ନାଇଁ, ସତେ ଜଣା ପଡୁନି ଏ ପିନ୍ଧ। ହଁ, ତାପରେ ଏବେ ତ ଲାଇନ୍ ଠିଆ ହବା ଯାଏ। ତ ମୁଁ ଏ ହୋଟେଲର ବ୍ରସ୍ ଏକା ୟୁଜ୍ କରୁଛି, କାରଣ ମୋର ତ ଇଭିନିଂ ଟାଇମ୍ରେ ବ୍ରସ୍ କରିବାର ଅଭ୍ୟାସ ନା। ହଁ, ପ୍ରମିସ୍ ପେଷ୍ଟକୁ ଧଳା ବ୍ରସ୍ ଚାଲିଛି।
ପ୍ରମିସ୍ ପେସ୍ ଦେଇଛନ୍ତି କି? ଓ, କେତେ ଦିନ ପରେ ପ୍ରମିସ୍ ପେସ୍ ଦିଶିଲା।
ପ୍ରମିସ୍ ପେଷ୍ଟ ଥିଲା କି କାହିଁ ମୋ ମନେ ନାହିଁ, ମୋର ଆଉ କାହିଁ ମନେ ନାହିଁ କେବେ ଘଷିଥିବି।
ଆଉ ଜାଣିନ?
ଆମେ ତ ଝିଅ ମୋର କହୁଥିଲୁ କି ପ୍ରମିସ୍ ପେଷ୍ଟ ବୋଲି। ହଉ, ଯାଉଛି ସାଙ୍ଗମାନେ, ଟିକେ ଝାଡ଼ା ପାଣି ଦେଇକିରି ପଳେଇବାକୁ ତାପରେ।
ଚାଲ ଜଲ୍ଦି ଚାଲ।
ବାପା ଆସରେ ପିଲେ, କିଏ ଯିବ ବୋଇଲେ।
Look the gift. Boom. Boom.
ତ ସାଙ୍ଗମାନେ, ବାହାରିଲୁ ଆମେ ଏବେ, ସବୁ ଗାଧେଇକିରି ରେଡ଼ି ହେଇଗଲୁ। ହେଲା, ମୁଁ ଏଇ ପାଟଟା ପିନ୍ଧି ପକେଇଲି। ଝିଅ ତାର ଦିୱାଲିର ଡ୍ରେସଟା, କୁର୍ତ୍ତାଟା। ସବୁ ତ କୁର୍ତ୍ତା ଏଲାଉ ନା, ନହେଲେ ଏମିତି ଫୁଲ୍ ସାର୍ଟ ଆଉ ଟ୍ରାଉଜର, ଜିନ୍ସ ବି ଏଲାଉ ନାହିଁ। ହେଲା, ହବି ତ କୁର୍ତ୍ତା ଆଣିଛନ୍ତି, କହିଲା ଦୁଇ ତିନିଟା ତାଙ୍କର ପିନ୍ଧିବି, ଆଉ ଆଜିଟା ପିନ୍ଧି ପକେଇଲୁ। ଚାଲନ୍ତୁ, ମୁଁ ମଧ୍ୟ ଆଣିଦେଇଛି ମୋର ଶାଢ଼ୀ ଦୁଇ ତିନିଟା ମନ୍ଦିର ସବୁ ଯିବା ପାଇଁ। ଏବେ ଯିବା ସେଇଠି ମନ୍ଦିର ପାଖରେ ଲକର୍ରେ ପାଇଁ ଯାଇ ନେଇକିରି ମୋବାଇଲରେ ରଖିଦେବାକୁ ହବ। ମୋବାଇଲରେ ସବୁ ଧରିକି ପଳଉଛୁ। ଚାଲ, ହେଲା, ଏବେ ଗଲେ 2-3 ଘଣ୍ଟା ଏ ୱାଟର ବୋତଲ ଧରିଛି।
Open first.
2-3 ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବ, 2-3 ଘଣ୍ଟା।
ମୋ ଫୋନ୍ ତ ଚାର୍ଜ ନାହିଁ, ନଉନି ମୁଁ।
ହଁ, ସୁଇଚ୍ ଅଫ୍ କରିଦିଅ।
ଦରକାର ନାହିଁ।
Open.
Switch off କରିଦେଉନ। ଏଇଟା ତ ସେ ହେଲା ପ୍ୟାଣ୍ଟଟା ଏଲାଉ କରିନି, ତାର କୁର୍ତ୍ତା ପ୍ୟାଣ୍ଟ ଯାକ ସେ ପିନ୍ଧୁନି ତ, ତାର କୁର୍ତ୍ତା ପ୍ୟାଣ୍ଟ, ଜିନ୍ସ ପିନ୍ଧିଲା, କୁର୍ତ୍ତା ପିନ୍ଧୁଛି, ନହେଲେ ପିନ୍ଧି ପକେଇବୁ ପ୍ୟାଣ୍ଟ ପିନ୍ଧୁ।
ହୁଁ। ଆଲାଉ କଟନ୍ ପ୍ୟାଣ୍ଟ ବୋଲି କହିବେ ନା, କଟନ୍ ପ୍ୟାଣ୍ଟ।
ତ ବସିଲୁ ଅଟୋରେ, ଏଇଠୁ ଅଟୋରେ ପଳେଇବୁ ମନ୍ଦିର ପାଖକୁ। ହଁ, ବସ ବସ। ଏଇଠୁ ମନ୍ଦିରକୁ ଅଟୋରେ ପଳେଇବୁ, 150 ଟଙ୍କା ନେବ। ଏଇଠୁ ଗୋଟେ 4 କିଲୋମିଟର ମନ୍ଦିରଟା। ବହୁତ ଜାଗା ଏଇଠି ହେଲେ ମତେ ଗହଳି। ଆଗରେ ଅଛି ଟେମ୍ପଲ।
ଆସିଲି। ଭିତରେ ତ ଆଲାଉ ନାହିଁ ମୋବାଇଲ, ସେଥିପାଇଁ ମନ୍ଦିର ଯାଉଛୁ, ସେଥିପାଇଁ
ଲକରରେ ରଖିଦେବା ସବୁ ଜିନିଷ ଯାକ।
ରଖିଦେବା। ତ ସାଙ୍ଗମାନେ, ଏବେ ସାଉଥ ଟାୱାର ପଟେ ଆମେ ଯାଉଛୁ, ନାଇଁ କି?
ତ ସାଙ୍ଗମାନେ, ସରିଲା ଦର୍ଶନ। ଏବେ କେତେଟା ହେଲାଣି? 8:50 ହେଲାଣି। ଜଲ୍ଦି ହେଇଗଲା। ଏବେ ସନ୍ଧ୍ୟା ସମୟ ତ ଭିଡ଼ ଟିକେ କମ୍ ଥିଲା। ପାଣି ବୋତଲ ବାସ୍ କିଣା ହେବ, ପାଣି ଟିକେ ପିଇବୁ। ମୋତେ ଶୋଷ କହିବନି।
ଆସ, ଆଉ ଗୋଟେ ସିଲି।
ଆଉ କ'ଣ?
ଏବେ ଏଇଠୁ ଯିବା, ଏଠିକାର ଗୋଟେ ଷ୍ଟାଚୁଟା ଦିଶୁନା, ଏଠି ତ ରିପେୟାର ଚାଲିନି।
ହଁ, ଏଇଟା ଦୁଶୁନି ନା, ରିପେୟାର ଚାଲିଛି।
ಇಲ್ಲಿ painting Structure other
Painting. Four cat painted.
ସବୁ
four side.
26 January 26 open.
ହଁ, 26 January open
Open
Ah, milk,
ଆଉ
ସବୁ ପେଣ୍ଟ ଚାଲିଛି ତ।
milk, milk.
ଓ ମିଲ୍
Myself.
ତମେ ଖାଇବେ।
ନାଇଁ ନାଇଁ, ତେବେ ଯିବୁ ହେରି, ଅଟୋ କରିଦେବୁ, ହୋଟେଲ ପଳେଇବୁ।
ସବୁ ଜାଗା ଟାୱାର ଏକ ତ ରାତିରେ ଦେଖାଯାଉନି, ଆଉ ଦୁଇ ହେଲା ଜାନୁଆରୀ 26ରେ 12 ବର୍ଷର ଯେଉଁ ପୂଜା ହେବା କଥା ଥିଲା 2023ରେ, ସେଇଟା ହେଇପାରିନଥିଲା।
ସବୁ କରୋନା ପାଇଁ ହେଇନଥିଲା, ଏବେ ହବ।
ଏବେ ଏ ବର୍ଷ ହବ।
ସେଥିପାଇଁ ସବୁ ପେଣ୍ଟିଂ କରାହଉଛି।
ସବୁ ଯାକ ଏବେ ପେଣ୍ଟିଂ ମେଣ୍ଟେନାନ୍ସ କରୁଛନ୍ତି। ସବୁ ଜାଗାରେ ସ୍କାଫୋଲ୍ଡିଂ ଲାଗିଛି, ବାଉଁଶ ବାନ୍ଧିକି ସେମାନେ ସବୁ ମେଣ୍ଟେନାନ୍ସ କରୁଛନ୍ତି, ପେଣ୍ଟିଂ ହେଲେ କରିବେ।
ଏଠି ଦୋସା, ଇଡଲି ଆଉ ଅପମ। ଆଉ କ'ଣ ଅପମ ବୋଲି ମାମା ସେଇଟା ଗଲ ଗୋଲ ଗୋଲ ଯାକ, ସେ ଯୋଉ ରାଇସ୍ ନୁଡୁଲ୍ସ। ହଁ, ସେଟା ଖାଇବୁ। ଅପମ ଥିଲେ ପାଲିଆ କି ଚଟନି ସାମ୍ବାର କ'ଣ ତାଙ୍କେ ତ ଖାଉଛନ୍ତି। ମତେ ସେ ଆଗ କେତେ ଘର କରିବାର କେତେଥର କରିଛି ନାଇଁ କି, ଏବେ ଆଉ କେତେ ବର୍ଷ ହେଲା କରିନି। କଳା ଚଣା ତରକାରୀକୁ ସେଟା ଭଲ ଲାଗେ ମୋତେ। ରାଇସ୍ ନୁଡୁଲ୍ସ ଆଉ ଚପାତି ଏଇନା ଏମିତି ମିଳୁଛି ଏଇଠି ସବୁ। ରାତି ତ ଦୋସା ଇଡଲି ଖାଉଛନ୍ତି। ଆଉ ତାମିଲନାଡୁ ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ ହିଁ। ଆର ରାଇସ୍ ନାହିଁ। ଇଡଲି ହେଲେ ପ୍ଲେଟ୍ ମଗେଇଛ କି? ଇଡଲି ମଗେଇଛ ନା ଖାଲି ଦୋସା ମଗେଇ ଦିଅ ନା?
ଏଇଟା କ'ଣ ଏଇଟା ପଚାରି।
କ'ଣଟା ସେଇଟା? ବାବୁ ଖାଇବ ସେଇଟା। କ'ଣ ସେଇଟା?
ପାମ୍ପଡ଼ ଭଳିଆ ହେଇଛି।
ପାମ୍ପଡ଼ ପରିଆ, ପେପର ଦୋସା ପରିଆ କ'ଣ ଗୋଟେ କରୁଛନ୍ତି ନାଇଁ କି? ଏ ତ ହଉନି ମାସରେ ବାବା ଦୋସା ଇଡଲି, ଦୋସା ଇଡଲି।
ପ୍ଲେନ୍ ଦୋସା, ମସଲା ଦୋସା ନାହିଁ, ପ୍ଲେନ୍ ଦୋସା।
ବାବା।
ଆଉ ଗୋଟେ ଇଡଲି ମଗେଇବା।
ନାଇଁ ନାଇଁ ନାଇଁ, ମୁଁ ତ ଗୋଟେ ଖାଇବି ଇଡଲି। ମୋର ଇଡଲି ପ୍ଲେଟ୍, ମୁଁ ଗୋଟେ ଏକା ଇଡଲି ଖାଇବି। ସେଥିରେ ପାଣିଆ ପାଣିଆ ଦେଖାଯାଉଛି ଖାଇବା କି ଗରମ ଲୋ ମା।
Very very touch କରେ।
very very ଗରମ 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 କହୁଛି। ଓକେ, ପୁରା ଗରମ ଅଛି ମାତ୍ର। Not bad, not good.
ଖରାବେଳେ ସାମ୍ବର ଭଲ ଥିଲା ନା ସକାଳ ସାମ୍ବରଟା ଭଲ?
ସକାଳ ଲାଗା ଭଲ ଥିଲା, ଖରାବେଳ ମଧ୍ୟ ଓକେ ଓକେ ଥିଲା। ଭଲ ଲାଗିଲା ଖରାବେଳ। ଝିଅକୁ ଖରାବେଳ ଭଲ ଲାଗିଲା, ମୋତେ ସକାଳ ହେଲା। ଆଉ ଏଇଟା ଏ ସାମ୍ବାରଟା ଟିକେ ପତଳା ଅଛି, ରାଗ କମ୍ ଅଛି। ସକାଳଟା ରାଗ ବଢ଼ିଆ ଥିଲା।
ମସଲା ଦୋସା ପଳେଇ।
ଆଉ ମସଲା ଦୋସା ଆସିଲା ଏମାନଙ୍କର।
Water Bisleri normal.
Normal normal water.
ଏ କ'ଣ ତମେ ତ ଖା ପାପା ଆଣିବ ହଁ, ଦରକାର ଏକା ନାହିଁ। ନା, ଖାଅ, ଇଡଲି ଖାଅ ଗୋଟେ। ଆଉ ଗୋଟେ ଦବ ନା? ନା ଭୁଲିଗଲା?
ନାଇଁ, ଦବ ତ।
ଦବ ତ।
ଭଲ ଦବ। ଏଇଟା କି ଚଟଣି?
ଏଇଟା କ'ଣ ହେଲା ରେ? ଭଲ ଲାଗୁଛି ଏ ଚଟଣିଟା, ଟମାଟୋ ଚଟଣି। ତତେ ତ ଟମାଟୋ ଚଟଣି ଇଚ୍ଛା। ଦୋସା କ'ଣ କରୁଛି? ଓକେ, କ'ଣ ସକାଳ ଭଲ ଥିଲା ନା? ଏଠି ପୋଡ଼ିଲା ଭଳିଆ କରିଦେଇଛି ନାଇଁ କି?
ଏଇଟା ଘରେ ଯେମିତି କରିଛନ୍ତି।
ସେମିତି। ହଉ, ଖାଇଦିଅ।
ସକାଳେ ରାଗ ରାଗ ଥିଲା।
ହଁ।
Why is so good actually? See, my throat's so rough down here. I've been eating like 10 whole day.
ଡାଲିଆ ସାମ୍ବାରରେ ସାମ୍ବାର ମସଲା କମ୍ ପକେଇଛି ବୋଧେ ନାଇଁ କି?
ଚଟଣି ଗୋଟେ ନେବ, ଟମାଟୋ ଚଟଣି ନଉନ।
ஆப்பம் சொல்லியிருக்கேன்.
ଟମାଟୋ ଚଟଣି ନଉନ, ଟମାଟୋ ଚଟଣି।
Sambar ଡାଲି ହେଲେ କାହିଁ ଟେଷ୍ଟ ଅଛି।
ଡାଲି।
ସାମ୍ବାର ଡାଲି ଖରାବେଳେ ସାମ୍ବାର ପିଇ ଦେଇଥିଲୁ 2 ବାଲ୍ଟି।
ଆମ ଡାଲମା ଭଳିଆ ଲାଗୁଛି ସାମ୍ବରଟା।
ସାମ୍ବାର ମାନେ ଖରାପ ଲାଗୁନି, କିନ୍ତୁ ଡାଲି ଭଳିଆ ଲାଗୁଛି। ସାମ୍ବାର ମସଲା ବୋଧେ ପକେଇବାକୁ ଭୁଲିଗଲେ। ଆମର ଡାଲି କି ଟମାଟୋ ପକେଇ ସିଝେଇଲେ ଯେମିତି ଲାଗିବନି ସେମିତି ଲାଗୁଛି।
Potato on this also.
ସେମାନେ ଚଟଣି ଖାଇକି ବଞ୍ଚନ୍ତି। ଏଇଠି ସବୁ ପ୍ରକାର ଚଟଣି
ଚଟଣି, ରାତିରେ ଦୋସା।
ହେଲେ
ସବୁବେଳେ ଆଙ୍କର ବିରି ବଟା ଦିଅ। ହଁ,
ଭାତ କରିବା
ଚଟଣି ହେଲେ ରେଡ଼ିମେଡ଼ କରି ରଖିଦେଉଛି, ସାଙ୍ଗେ ସାଙ୍ଗେ କରୁଛି।
ଚଟଣି ରହୁନି।
Much potato.
ହଁ,
Soft କେତେ potato
ପକେଇଦେନି, ବେଶୀ ପକେଇଦେନି।
ହୁଁ,
Yummy.
ନିଅ,
ହଁ, ଷ୍ଟଫିଂରେ ପୁରା ଆଳୁ ମାତ୍ର ଭର୍ତ୍ତି ଭର୍ତ୍ତି କରିଦେଇଛନ୍ତି, ପୁରା ଭର୍ତ୍ତି ଭର୍ତ୍ତି।
It's called real masala dosa, not a scam.
ଭଲ କରିଛ।
ରାଗ କରିଦ, ରାଗ ନାହିଁ କହୁଥିଲି।
ହୁଁ,
It's not spicy.
ଅଛି ତ ନା?
ସାମ୍ବରଟା ପୁରା ଗରମ ଅଛି।
ହଁ, ଗରମ ଅଛି, ଫ୍ରେଶ୍ ଅଛି ତ।
କିନ୍ତୁ ଏତେ ଦେବେନି କିଛି
ଗିନା ଯାକ କୋଉଠୁ ଅର୍ଡ଼ର ଦେଇଛନ୍ତି ଏଠି। ଆମର ସେ ପର୍ଜନା ପେଡ଼ି ଯୋଉ ନାହିଁ, ସେ ପର୍ଜନା ପେଡ଼ିର ଯୋଉ ଗିନା ଯାକ ମୋର ଆଠୁ ଆଠୁ ବଡ଼।
ଆଉ ହଁ, ସାମ୍ବର ଦରକାର ଆଉ ଟିକେ
ନାଇଁ ଥାଉ, ସେ ତ ସେ ଚଟଣି ଦେଲା ସେ ହାତ ଥରୁଛି, ସାମ୍ବର ଦେଖିକି ଦେଲା ଆସି ମୁଣ୍ଡ ବାଡ଼େଇବା।
ଛୋଟ ସାମ୍ବର ନେଲେ। ହୁଁ,
It's trying
ସାମ୍ବରଟା ପିଇବା ଭଲ ଲାଗୁଛି। ନିଅ, ଦୋସା କର। ଆଉ ଟିକେ ଖୋଜି ମୁଁ ଟିକେ ଖାଇବି। ହୁଁ, ଟିକେ ନିଅ, ଆଉ ଗୋଟେ ନିଅ।
ନା, ମୁଁ ଖାଇପାରିବି ନାଇଁ ନା, ମୁଁ ଖାଇବି, ମୁଁ ପାଣି ନେବି, ଶୋଇବି ଟିକେ।
ସାମ୍ବର ବଡ଼ି ବଡ଼ି
ଆଉ ଦିଅ ନା, ଆଉ ଦିଅ ନା, ସତରେ ଖାଇବା। ଆଉ କ'ଣ ଖାଇବ ବାବୁ? ଆଉ ଦୋସା ହେଇଗଲା, ଦିଅ ତୁ ତମେ
ବାସ୍ ଫୁଲ୍।
Husband right in the morning.
What they'll give dip in? Dosa.
Dosa.
Dosa ଦେବେ, ଉତ୍ତପା ଦେବେ, ଇଡଲି ଦେବେ, ପୁରୀ ଦେବେ।
I think they'll bring from here only. Near.
ଆଳୁ କେତେ ଦେଇଛନ୍ତି?
ସାଙ୍ଗମାନେ, ଆସିକି ପୁରା ଧୁଆ ଧୁଇ ହେଇକିରି ଫ୍ଲାଟ୍ ହେଇଗଲି ମୁଁ। ମୋତେ ଯେଉଁ ଗାଡ଼ି ତାଙ୍କେ ଚଲେଇଲେ, କିନ୍ତୁ ବଇ ବଇ ମୋତେ ବଡ଼ ହାଲିଆ। ଏବେ ସବୁ ଶୋଇପଡ଼ିବୁ, ବେଶୀ ସମୟ ହେଇନି। କେତେଟା ସମୟ ହେଲା? 9:49 ହେଲା। ସବୁ ପାଖ ହୋଟେଲ ଯେଉଁ ନେଇଯାଇଛି ନା ରେଷ୍ଟୁରାଣ୍ଟ, ସବୁ ମେନ୍ ରୋଡ଼ ଉପରେ ହିଁ ହୋଟେଲଟା। ତ ହୋଟେଲ ନାଁ କ'ଣ ଟିକେ ହଇଏ? ହୋଟେଲ ନାଁଟା କ'ଣ ଟି?
ହୋଟେଲ ରାମଟେଲ ଇନ୍।
ହୋଟେଲର ନାଁ ହେଉଛି ରାମଟେଲ ଇନ୍। ହେଲା, ଏଇଟା କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ସକାଳୁ ଅଛି। ବେଶୀ ଟଙ୍କା ମଧ୍ୟ ନାହିଁ। ଏଇଟା ବଡ଼ ରୁମ୍ଟା, 2ଟା ବେଡ଼୍ ଅଛି। ଆଉ 3000 କେତେ ନେଇଥିଲ?
3300।
ହଁ, 3300।
ନର୍ମାଲି ସବୁ ହୋଟେଲ ଜାଗାରେ ଫୋର୍ ଅକୁପାନ୍ସି ଦଉନାହାନ୍ତି।
ଅକୁପେନ୍ସି ଦଉନାହାନ୍ତି, ଝିଅର ଏବେ 18+ ହେଇଗଲା ନା, ସେଥିପାଇଁ ଆମକୁ ଏମିତି ବଡ଼ ରୁମ୍ ଏକା ନେବାକୁ ପଡ଼ିବ।
ଫୋର୍ ରିକ୍ୱାରମେଣ୍ଟ କହିଲେ 2ଟା ରୁମ୍ ଦେଇ ଦଉଛନ୍ତି।
ବହୁତ କମ୍। ହଁ, 2ଟା ରୁମ୍, ସେଥିପାଇଁ ଏମିତି ଏକା ବଡ଼ ରୁମ୍ ନେଇଗଲେ 2ଟା ବେଡ଼୍ ପଡ଼ୁଛି, ଏକ୍ସଟ୍ରା ତାଙ୍କ ଚାର୍ଜ ନେଇଯାଉଛନ୍ତି।
ପଚାରିଥିଲେ ଆହୁରି କିଙ୍ଗ ସାଇଜ ବେଡ୍ ଦରକାର ନା ଅଲଗା ଅଲଗା।
ନା, ଏଇଟା ଇନଫ୍। ଏଇଟା ତ କିଙ୍ଗ ସାଇଜ୍ ଏକା, ଏଇଟା ତ କିଙ୍ଗ ସାଇଜ୍ ବେଡ଼୍ ଏକା ତ। ହଁ, ନାଇଁ, ମାନେ କୁଇନ୍ କିଙ୍ଗ ଠୁ, ମାନେ କୁଇନ୍ ଠୁ ଟିକେ ବଡ଼, କିଙ୍ଗ ଠୁ ଟିକେ ସାନ। ଏଇଟା 2 ଜଣ ସଫିସିଏଣ୍ଟ, 3 ଜଣ ଆରାମରେ ଶୋଇପାରିବେ ଏଇଠି।
ହୁଁ,
ତ ଆଉ ଯଦି ନର୍ମାଲ ଯଦି ମାନେ ଗୋଟେ ବେଡ଼୍ର ନେଲେ ତ ଆଉ ଟିକେ ଶସ୍ତା ପଡ଼ିବ ବୋଧେ ହୋଟେଲ, 3300 ଟଙ୍କା ମାତ୍ର ହୋଟେଲର।
ऊपर घर जो Queen size that is.
ଆମେ ତ ସକାଳୁ କାଲି ପଳେଇବୁ, ଆମର 11ଟା ଯାଏଁ ଅଛି ଯେ ଆମେ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ କ'ଣ ଦେବେ କ'ଣ ନାହିଁ ସକାଳୁ ସବୁ ଆପଣମାନଙ୍କ ସହିତ ସେୟାର କରି ଆଉ ଖାଇ ପିଇକି ଆମେ ହୋଟେଲ ଛାଡ଼ିଦେବୁ।
ଆମର नॉर्मल बेड में चलता है Now
ସେମାନେ ଆଉ ଟିକେ ମଦୁରାଇରେ କ'ଣ ବୁଲାବୁଲି କରିକି ଆମେ ରାମେଶ୍ୱର ପଳେଇବୁ କାଲି। ରାମେଶ୍ୱର ପୁଣି କେତେ ଦିନ ରହଣି ହେବ କ'ଣ ହେବ, ରାମେଶ୍ୱର ହୋଟେଲ ବୁକ୍ ହେଇଛି, କିନ୍ତୁ ତାପରେ ଆଉ କେଉଁଠି କ'ଣ ରହିବୁ କ'ଣ କରିବୁ ହୋଟେଲ ବୁକ୍ ହେଇନି, ସବୁ ଦେଖିବୁ କେତେ ଦିନ କ'ଣ ରହିବୁ, ତ ସେଇ ହିସାବରେ ସବୁ ଆଉ ଥରେ ପ୍ଲାନ୍ ହେବ।
ଯାଉନି ଝିଅ, ଯାଇକି ଆଉଛି।